ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଜୟପୁର ବିକ୍ରମ ଦେବ ମହାବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ ସମୟରେ ଏକ କଥାକୁ ନେଇ ସାରା ଜିଲ୍ଲାରେ ଆଲୋଡ଼ନ ଓ ହଇଚଇ ସୃଷ୍ଟି ହୋଇଛି। ମଞ୍ଚ ଉପରେ ବିଜେଡ଼ିର ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କୁ ବବି ଦାସ ଝିକି ନେଇ ଓହ୍ଲାଇ ଦେବା ଘଟଣା ସାରା କୋରାପୁଟ ଜିଲ୍ଲା ବିଜେଡ଼ି ଦଳର ମୁଣ୍ଡକୁ ତଳକୁ କରିଦେଇଛି। କ'ଣ ପାଇଁ ବବି ଦାସ ଶ୍ରୀଯୁକ୍ତ ନନ୍ଦଙ୍କୁ ମଞ୍ଚରୁ ତଳକୁ ଓହ୍ଲାଇ ଦେଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଶ୍ରୀଯୁକ୍ତ ନନ୍ଦଙ୍କର ରାଜନୀତି ଜୀବନ ଉପରେ ଏକ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରବିଙ୍କୁ କାଢ଼ି କଂଗ୍ରେସର ଟାଣୁଆ ନେତା ତାରାପ୍ରସାଦ ବାହିନୀପତିଙ୍କୁ କୋଳାଇ ନେବା ଘଟଣା ଏବେ ତାରାଙ୍କ ବିଜେଡ଼ିକୁ ସ୍ୱାଗତ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତଥାପି ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ମଞ୍ଚରୁ ଝିକି କାଢ଼ିବା ଠିକ୍ ହୋଇନଥିଲା ବେଳେ ବବି ଦାସ ଏବେ ବିଜେଡ଼ି ଦଳ ପାଇଁ କଳାର କଣ୍ଟା ସାଜିଛନ୍ତି ବୋଲି ଲୋକେ ଟୁପୁରୁ ଟାପୁରୁ ହେଉଛନ୍ତି। ଆଗାମୀ 2024 ନିର୍ବାଚନରେ ଏହି ଘଟଣାକୁ ନେଇ କୋରାପୁଟ ଜିଲ୍ଲା ବିଜେଡ଼ି ଦଳକୁ ମୁସ୍କିଲ ଘଡ଼ିରେ ସାମ୍ନା କରିବାକୁ ପଡ଼ିବ ବୋଲି ରାଜନୀତିର ବିଶାରଦମାନଙ୍କର ମହଲରେ ମତ ପ୍ରକାଶ ପାଇଛି। ଦଳରେ ଏଭଳି ଗୋଷ୍ଠୀ କନ୍ଦଳ ପାଇଁ ଧାମନଗର ନିର୍ବାଚନରୁ ବି ଦଳ କିଛି ଶିଖିପାରିଲା ନାହିଁ, ତାହା ପରିତାପର ବିଷୟ ପାଲଟିଛି। ଏବେ ଦଳର ଏହିଭଳି ନୀତି ଓ ବ୍ୟବହାର ଆସନ୍ତା ସାଧାରଣ ନିର୍ବାଚନରେ 147 ଆସନରୁ କେତେ ଆସନ ଆଣୁଛି, ତାହା ଦେଖିବାକୁ ବାକି ରହିଲା ବୋଲି ସାଧାରଣରେ ଜନମତ ପ୍ରକାଶ ପାଇଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରମୋଦ ଜେନାଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ନିଶ୍ଚିତ ଭାବରେ ଆଜି ଜୟପୁର ମାଟି ପାଇଁ ଇଏ ଗୋଟେ ଗର୍ବିତ ମୁହୂର୍ତ୍ତ, ଗର୍ବିତ ସମୟ, ଐତିହାସିକ ସମୟ ଇଏ। ହେ ସଦା ମଙ୍ଗଳ ମନ୍ଦବର୍ତ୍ତୀ ନାରାୟଣ ସରସିଦାସନ ସଦ୍ଗୁଣିଷ୍ଠ କେରବାନ ମକର କୁଣ୍ଡଳ ବାନ କିରୀଟିହାରି ହିରଣ୍ୟବତୀ ଧ୍ରୁବ ଶଙ୍ଖଚକ୍ର। ଆଜି ଆପଣଙ୍କର ଭଲ ପାଇବା, ଆପଣଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ, ମମତା ଆଜି ଆପଣଙ୍କ ପ୍ରିୟ ନେତାଙ୍କ ଉପରେ ହୁଳହୁଳି ତାଳି ଦେଇ ବାଃ, ଏ ଚମତ୍କାର ପରିବେଶ ଆଜି ଜୟପୁର ମାଟି ସ୍ୱାଗତ ଜଣାଉଛି ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଉଚ୍ଛ୍ୱସିତ ଭାବରେ କରତାଳି।
Ladies and gentlemen, we acknowledge the presence of Honorable Chief Minister Odisha, Shri Naveen Patnaik. Sabar ଶ୍ରୀକ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲା ସ୍ୱାଗତ କରୁଛି। ଆମ ସହିତ କିଛି ମା ମାନେ ଅଛନ୍ତି, ଶ୍ରୀକୃଷ୍ଣ SHG Kotpad, Shrimati ଡାଳିମ୍ବ ତନ୍ତ୍ରୀ, ଶ୍ରୀମତୀ ମୁକ୍ତା ତନ୍ତ୍ରୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ଅଙ୍ଗବସ୍ତ୍ର ଦେଇ
ମାନ୍ୟବର ମନ୍ତ୍ରୀ ରୋହିତ ପୂଜାରୀ, ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସରକାର, କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ଜିଲ୍ଲା ପରିଷଦ।